ତେଜିଲା ରାସନ କାର୍ଡ ବିବାଦ। ଭୂତ କାର୍ଡ କହି ଭୂତାଉଛନ୍ତି ସରକାର। ଯୋଗାଣ ମନ୍ତ୍ରୀଙ୍କ ଉପରେ ବର୍ଷିଲେ ବିରୋଧୀ। ମନ୍ତ୍ରୀ କହିଲେ, eKYC ସରିବା ପରେ ସ୍ପଷ୍ଟ ହେବ ଚିତ୍ର। 3 ମାସ ରାସନ ନ ଦେବାରୁ କନ୍ଧମାଳ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ ନିରୀହ ଆଦିବାସୀଙ୍କ ଜୀବନ ଗଲା। ରାସନ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବାରୁ ଯୋଗାଣ ବିଭାଗର ପୋଲ୍ ଖୋଲିଛନ୍ତି ବିରୋଧୀ। ବିଜେଡିର ଅଭିଯୋଗ, ଭୂତ କାର୍ଡ କହି ଲୋକଙ୍କୁ ଭୂତାଉଛନ୍ତି ରାଜ୍ୟ ସରକାର। ଶାରଦା ଜେନା ଯୁକ୍ତି ବାଢ଼ିଛନ୍ତି, ରାସନ କାର୍ଡ ଆଧାର କାର୍ଡ ସହିତ ସଂଯୋଗ ହୋଇଛି। ଭାରତ ସରକାର ଆଧାର କାର୍ଡକୁ ସ୍ୱୀକୃତି ଦେଇଛନ୍ତି। ଆଧାର କାର୍ଡ ମିଛ କି? ଯଦି ଆଧାର କାର୍ଡ ରାସନ ସହ ସଂଯୋଗ ହୋଇଛି, ତେବେ ଭୂତ କାର୍ଡ ଆସିଲା କେଉଁଠୁ? eKYC ଆଳ ଦେଖାଇ 6 ମାସ ହେଲା ରାଜ୍ୟ ସରକାର ଗରିବ ଲୋକଙ୍କୁ ରାସନ ଦେଉନାହାନ୍ତି। ବାହାର ରାଜ୍ୟରେ ଥିବା ଲୋକେ eKYC କରିନାହାନ୍ତି। ଯଦି ସେମାନେ eKYC ପାଇଁ ଆସିବେ, 5000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହି ହିତାଧିକାରୀଙ୍କୁ ଭୂତ କହି ଭୂତାଉଛନ୍ତି ମନ୍ତ୍ରୀ। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି, ବାରମ୍ବାର ମିଛ କହୁଛନ୍ତି ଯୋଗାଣ ମନ୍ତ୍ରୀ। ଭୂତ ରାସନ କାର୍ଡ ଆଳରେ ହିତାଧିକାରୀଙ୍କୁ ଚାଉଳ ନ ଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ସରକାର। ଆଳୁ, ଧାନ ପରେ ରାସନ ନେଇ ଯୋଗାଣ ମନ୍ତ୍ରୀ କ'ଣ କହୁଛନ୍ତି ନିଜେ ବୁଝିପାରୁନାହାନ୍ତି। ବାହାରେ ଥିବା ହିତାଧିକାରୀ eKYC କରିନାହାନ୍ତି, ସେମାନଙ୍କୁ ଭୂତ ବୋଲି କହିବା ଠିକ୍ ନୁହେଁ।
ମାନ୍ୟବର ମନ୍ତ୍ରୀ ଓଡ଼ିଶା ଜନସାଧାରଣଙ୍କୁ ଭୂତଉଛନ୍ତି। ଏକ ରେସନ କାର୍ଡ଼ ଆଧାର ସଂଲଗ୍ନ ଅଟେ। ଯଦି ଆଧାର ସଂଲଗ୍ନ ଅନୁସାରେ ରେସନ କାର୍ଡ଼ ହେଲା, ଯାହାକୁ କି ଭାରତ ସରକାର ସ୍ୱୀକୃତି କରିଦେଇଛନ୍ତି ଆଧାର କାର୍ଡ଼କୁ, ଯଦି ଆଧାର କାର୍ଡ଼ ସତ, ତାହେଲେ ଭୂତ କାର୍ଡ଼ କେମିତି ଆସିବ? ଜନସାଧାରଣଙ୍କୁ ଭୂତିବା ପାଇଁ ଆଜିକି 6 ମାସ ହେଲା ଗରିବ ଲୋକ ଯେଉଁମାନେ ରେସନ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ରେସନ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେ ଲୋକଙ୍କୁ ବଞ୍ଚିତ କରିଛନ୍ତି କେବଳ ଏଇ eKYC ନାଁରେ।
ନିଶ୍ଚିତ ଭାବରେ eKYC ନାଁରେ ଏ ରାଜ୍ୟ ସରକାର ଲୋକମାନଙ୍କୁ ଚାଉଳ ଦେବାକୁ ଚାହୁଁନାହାନ୍ତି। କିଛି ମାସ ତଳେ ଆପଣ ଦେଖିଥିବେ, ଫୁଲବାଣୀ ଜିଲ୍ଲାରେ ଏଇ ସରକାର ସମୟରେ 2 ମାସର ଚାଉଳ ଦେବାରେ ବିଳମ୍ବ ହେଲା ବୋଲି କିଛି ଲୋକ ଆମ୍ବ ଟାକୁଆ ଜଉ ଖାଇକରି ମଲେ, ଆଦିବାସୀମାନେ ମଲେ। ଏବଂ ସେଇଭଳି ଏଇ KYC ଲାଗୁ କରିବା ଫଳରେ ଆଜି ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଆଜି ସେ ରାସନ କାର୍ଡ଼ରୁ ବଞ୍ଚିତ ହେଉଛନ୍ତି।
ସେପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ପ୍ରାୟ 41 ଲକ୍ଷ ଲୋକ ଏବେ ବି ଆବେଦନ କରିନାହାନ୍ତି। eKYC ସରିବା ପରେ ସ୍ପଷ୍ଟ ହେବ କେତେ ଭୂତ ରାସନ କାର୍ଡ ହିତାଧିକାରୀ ଅଛନ୍ତି। କିନ୍ତୁ ଭୂତ ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଆଦୌ କଟିବେ ନାହିଁ। eKYC ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ। ଆମ ପାଖକୁ ତଥ୍ୟ ଆସିଛି, ପ୍ରାୟ 4 ଲକ୍ଷ ହିତାଧିକାରୀ ଏମିତି ଅଛନ୍ତି ଯେଉଁମାନେ କି ଆୟକର ଦେଉଛନ୍ତି। ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ପ୍ରକୃତ ସତ୍ୟ ବାହାର କରିବେ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର କହିଛନ୍ତି ଯେ BJP one nation one ration କଥା କହୁଛି। ତେବେ ବାହାର ରାଜ୍ୟରେ ଥିବା ଲୋକ eKYC କରିନଥିବାରୁ ସେମାନଙ୍କୁ ଭୂତ ହିତାଧିକାରୀ କହିବା ଠିକ୍ ନୁହେଁ ବୋଲି କଂଗ୍ରେସ କହିଛି।
ସରିଲା ପର୍ଯ୍ୟନ୍ତ ଅବିକା କହିପାରିବୁନି। eKYC ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଠି ଯେଉଁଠି ହେଇନି, ଆମେ ସବୁ ଜିଲ୍ଲା ଅଧିକାରୀମାନଙ୍କୁ କହିଛୁ ଯେ ତୁରନ୍ତ ସାର ବୋଲି। ଟାର୍ଗେଟ୍ ସେଟ୍ ଦେଇଛୁ 31 ଜାନୁଆରୀ। ତାରି ଭିତରେ ସରିଗଲା ପରେ ଜଣାପଡ଼ିବ ପ୍ରକୃତରେ ତଥ୍ୟ କ'ଣ। ହଁ, ନିଶ୍ଚୟ ଅଛି, କିନ୍ତୁ କେତେ ସଂଖ୍ୟାରେ ଲାଷ୍ଟ ଜଣାପଡ଼ିବ, ନ ସରିଲା ପର୍ଯ୍ୟନ୍ତ କହିହେବନି।
ଦେଖନ୍ତୁ, ଯେତେବେଳେ one nation one ration card କଥା ଆସୁଛି, ବାହାର ରାଜ୍ୟରେ ଥିବା ହିତାଧିକାରୀମାନଙ୍କୁ ଭୂତ ରାସନ କହିକି ସେମାନଙ୍କୁ ତାଙ୍କର ନ୍ୟାଯ୍ୟ ଦାବିରୁ ବର୍ଜିତ କରିବା କୌଣସି ନ୍ୟାୟସଙ୍ଗତ ନୁହେଁ। ଏବଂ ବିଶେଷ କରି ବିଭିନ୍ନ ସମୟରେ ବାରମ୍ବାର ଯେଉଁ ମତ ପରିବର୍ତ୍ତନ କରୁଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ, ସିଏ କେଉଁ କଥାଟି ସତ କହୁଛନ୍ତି ଏବେ ଜଣାପଡ଼ୁନାହିଁ।
ରାସନ କାର୍ଡର eKYC କଣ୍ଟରେ ସାଧାରଣ ଲୋକେ ଯେମିତି ହଇରାଣ ନ ହୁଅନ୍ତି କି ଯୋଗ୍ୟ ହିତାଧିକାରୀ ଭୂତ କାର୍ଡ ରାଜନୀତିରେ ଯେମିତି ବଳି ନ ପଡ଼ନ୍ତି, ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।